ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ଆମେ ଜାଣିବା ରୋଗ ନିବୃତ୍ତି ପାଇଁ ମନ୍ତ୍ର। ଯଦି କୌଣସି ରୋଗ ଆପଣଙ୍କୁ ଦୀର୍ଘ ଦିନ ଧରି ଲାଗି ରହିଛି, ସେଥିରୁ ଆପଣମାନେ ଉପଶମ ପାଇପାରୁନାହାନ୍ତି, ତେବେ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆପଣ ନିଶ୍ଚୟ ଉପଶମ ପାଇବେ। ତେବେ ଚାଲନ୍ତୁ ଜାଣିବା ମନ୍ତ୍ର ପ୍ରୟୋଗର ବିଧି। ରୋଗ ଭଲ ହେବା ପର୍ଯ୍ୟନ୍ତ ନିମ୍ନୋକ୍ତ ମନ୍ତ୍ରକୁ ଜପ କରିବାକୁ ହେବ। ମନ୍ତ୍ରଟି ହେଉଛି ଅଚ୍ୟୁତାୟ ନମଃ, ଅନ୍ତରାୟ ନମଃ, ଗୋବିନ୍ଦାୟ ନମଃ। ଅଚ୍ୟୁତାନନ୍ଦ ଗୋବିନ୍ଦ ନାମ ଉଚ୍ଚାରଣ ଭେଷଜାତ ନଶ୍ୟନ୍ତି ସକଳ ରୋଗାଃ ସତ୍ୟ ସତ୍ୟಂ ବଦାମ୍ୟହମ୍। ଏହିଭଳି ଭାବେ ଏହି ମନ୍ତ୍ରକୁ ସକାଳ ସମୟରେ ଓ ସନ୍ଧ୍ୟା ସମୟରେ ଠାକୁରଙ୍କ ସମ୍ମୁଖରେ ବସିକି ମନ୍ତ୍ରକୁ ଜପ କରିବା ଦ୍ୱାରା କୌଣସି ଯଦି ରୋଗ ଲାଗି ରହିଥାଏ, ତେବେ ଏଥିରୁ ଆପଣମାନେ ଉପଶମ ନିଶ୍ଚୟ ପାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।